ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳରେ ଆଜି ବିଜେଡିର ଏକ ବିଶାଳକାୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଏବଂ ଯିଏକି ରଣାଙ୍ଗନ ଲଢ଼ିବାକୁ ଯାଉଛନ୍ତି ଅଧ୍ୟକ୍ଷା ଭାବରେ, ସେ ହେଉଛନ୍ତି ଶ୍ରୀମତୀ ରଶ୍ମିରେଖା ତ୍ରିପାଠୀ ଏବଂ ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳର ବିଜେଡ଼ିର ଯିଏକି ପ୍ରେସିଡେଣ୍ଟ ଅଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଭାତ କୁମାର ପଟ୍ଟନାୟକ ଏବଂ ଯୁବ ଡିଜିଟାଲ ସେକ୍ରେଟାରୀ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ, Premananda ସାହୁ, ରାକେଶ କୁମାର ପଟ୍ଟନାୟକଙ୍କ ସହ ତତ୍ସହ ଓଡ଼ିଆ ଇଣ୍ଡଷ୍ଟ୍ରିର ଭୂମିକା ଦାସ, ଯିଏକି ହିରୋଇନ୍ ଅଛନ୍ତି ବା ଅଭିନେତ୍ରୀ, ସେ ଆସି ପ୍ରଚାରରେ ଯୋଗଦାନ କରିଥିଲେ ଏବଂ ପ୍ରଚାରକୁ ସାଫଲ୍ୟମଣ୍ଡିତ କରିଥିଲେ। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ସ୍ପେଶିଆଲ ରିପୋର୍ଟ।